ବାଲେଶ୍ୱରରେ ଅନୁକମ୍ପା ଫ୍ୟାକ୍ଟରକୁ କାଟି ବିଜେପିକୁ ମାତ୍। ତିର୍ତ୍ତୋଲରେ ମଧ୍ୟ ଗଡ଼ ବଜାୟ ରଖିଲା ବିଜେଡି। 19 ନିର୍ବାଚନରେ ବାଲେଶ୍ୱରରେ ଯେଉଁଠି ବିଜେଡି 13,404 ଭୋଟରେ ହାରିଥିଲା, ଏଥର କିନ୍ତୁ ସେଠାରେ 13,351 ଭୋଟରେ ଜିତିଛି। ପାଖାପାଖି ସମାନ ବ୍ୟବଧାନ। ତିର୍ତ୍ତୋଲରେ ବାପାଙ୍କ ଭୋଟ ବ୍ୟବଧାନକୁ ପାର କରିଛନ୍ତି ପୁଅ ବିଜୟ ଶଙ୍କର। ଗତଥର ଦଳର ଭୋଟ ବ୍ୟବଧାନ 40,386 ଥିବାବେଳେ ଏଥର ପହଞ୍ଚିଛି 41,703ରେ। ତେବେ କାହିଁକି ବାଲେଶ୍ୱର ସିଟ୍ ହରାଇଲା ବିଜେପି? ତିର୍ତ୍ତୋଲରେ କାହିଁକି କମିଲା ଭୋଟ ହାର? କୁହାଯାଉଛି ଯେ ବିଜେଡି ତୁଳନାରେ ଦଳର ଦୁର୍ବଳ ସଂଗଠନ, ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଅନୁକମ୍ପା ହାୱାକୁ ଭୋଟରେ ରୂପାନ୍ତରିତ କରିବାରେ ସାଂଗଠନିକ ବିଫଳତା, ୱାର୍ଡ ଏବଂ ପଞ୍ଚାୟତ ସ୍ତରରେ ଗଡ଼ ଜଗି ନପାରିବା ପରାଜୟର ପ୍ରମୁଖ କାରଣ। ତା ସହିତ ବିଜେଡି ବିଜେପି ମଧ୍ୟରେ ମଧୁର ସମ୍ପର୍କ ଥିବା ଯେଉଁ ଚର୍ଚ୍ଚା ଲାଗି ରହିଛି, ତାର କିଛି ପ୍ରଭାବ ପଡ଼ିଲା କି? ବିଜେପି ରାଜ୍ୟ ସଭାପତି କିନ୍ତୁ ଦଳର ପରାଜୟ ପାଇଁ ପରୋକ୍ଷରେ କଂଗ୍ରେସ ଉପରେ ଦୋଷ ଲଦିଛନ୍ତି। କେଉଁଠି ନା କେଉଁଠି କଂଗ୍ରେସ ଭୋଟ ବିଜେଡିକୁ ଯାଉଥିବା ନେଇ ବିଜେପି ତର୍ଜମା କରୁଛି। ସେପଟେ ବିଜେପି ଭୋଟ ବିକ୍ରି ହେଉଥିବା କଂଗ୍ରେସ ପାଲଟା ଅଭିଯୋଗ କରିଛି।
ରାଜ୍ୟରେ ଆଗାମୀ ଦିନରେ ଦ୍ୱିପାକ୍ଷିକ ଲଢ଼େଇ ହେବ। ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଏଠି ଲୋକଙ୍କ ପାଖରେ ତାର ବିଭ୍ରାନ୍ତ ସୃଷ୍ଟି କରୁଥିଲେ, ତାହା ଏ ଜନମତ ଦ୍ୱାରା ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି।
ବିଜେପି ଜିତି ବୋଲି ବାଜି ମାରେ ବୋଲିକି ହେଇଥିଲା, ତାଙ୍କର ତ ସିଟ୍ ଥିଲା। ଏଇଟା କ'ଣ ଜଣାପଡ଼ୁନି? ବିଜେପି ଶକ୍ତିହୀନ କି ବିଜେଡ଼ି ଶକ୍ତିହୀନ କି ବିଜେପି ଶକ୍ତିହୀନ କି କଂଗ୍ରେସ ଶକ୍ତିହୀନ? ବିଜେପି ବିକ୍ରି ହେଇକିରି, ଜାଣି ଶୁଣିକିରି ବିକ୍ରି ହେଇକିରି ତାଙ୍କ କ୍ୟାଣ୍ଡିଡେଟ୍କୁ ତାଙ୍କ ନେତାମାନେ ହରେଇଛନ୍ତି।
ସେପଟେ ବିଜେଡି ବାଲେଶ୍ୱର ଏବଂ ତିର୍ତ୍ତୋଲର ସଫଳତାକୁ ନେଇ ବେଶ୍ ଉତ୍ସାହିତ। କୋଭିଡ ପରିଚାଳନାରେ ବିଫଳତା ସହିତ ଦୁର୍ନୀତିର ଅଭିଯୋଗ, ପ୍ରବାସୀ ଓଡ଼ିଆଙ୍କୁ କର୍ମ ନିଯୁକ୍ତି ଏବଂ ଥଇଥାନରେ ବିଫଳତା ଅଭିଯୋଗ ଏବଂ ସ୍ଥାନୀୟ ସମସ୍ୟା ଥିବା ସତ୍ତ୍ୱେ ଦଳ ବିପୁଳ ବିଜୟ ଲାଭ କଲା। ତେବେ ଏହା ସମ୍ଭବ ହେଲା କେମିତି? ସାଧାରଣ ନିର୍ବାଚନରେ ଦେଢ଼ ବର୍ଷ ପରେ ମଧ୍ୟ ନବୀନଙ୍କର ଭୋଟରଙ୍କ ଉପରେ ପ୍ରଭାବ, ସରକାରଙ୍କ ବିକାଶମୁଖୀ କାର୍ଯ୍ୟକ୍ରମର ପ୍ରଚାର ଏବଂ ବିଜେଡିର ସାଂଗଠନିକ ଦକ୍ଷତା ସହିତ ତୃଣମୂଳ ସ୍ତରରେ ଦଳର ନିର୍ବାଚନ ପରିଚାଳନା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ବାଲେଶ୍ୱରରେ ଦଳ ଯେଉଁ ଭୋଟ ବ୍ୟବଧାନ ଆଶା ରଖିଥିଲା, ତାହା କିନ୍ତୁ ମିଳିପାରିନାହିଁ। ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିବା ପରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ବିଜେପିକୁ ସହଯୋଗ କରିବା, ନବୀନ ନିଜେ ପ୍ରଚାର ମଇଦାନକୁ ନ ଯିବା ଏବଂ ଅନୁକମ୍ପାମୂଳକ ଭୋଟ ପ୍ରଭାବ ପାଇଁ ବ୍ୟବଧାନ ଅଧିକ ହୋଇନଥିବାର ଚର୍ଚ୍ଚା ହେଉଛି। ହେଲେ ବିଜେଡି କିନ୍ତୁ ଭୋଟ ବ୍ୟବଧାନକୁ ନେଇ ସନ୍ତୁଷ୍ଟ।
ସଫଳତାର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ଆମର ଯିଏ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ଗୋଟେ ସେମିତି ପୂର୍ବତନ ବିଧାୟକ ବା ମନ୍ତ୍ରୀ କି ଗୋଟିଏ ଏଷ୍ଟାବ୍ଲିଶ କ୍ୟାଣ୍ଡିଡେଟ୍ ନଥିଲେ। ଆମର ଗୋଟିଏ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖିକି ଆମେ ଯେତିକି ଭୋଟରେ ଜିତିଛୁ, ସେଥିରେ ଆମେ ସାଟିସ୍ଫାଏଡ଼୍ ଅଛୁ।
19 ନିର୍ବାଚନରେ ବିଜେଡି କ୍ଷମତାକୁ ଆସିବା ପରେ ପାଟକୁରା ନିର୍ବାଚନ, ପରେ ବିଜେପୁର ଉପନିର୍ବାଚନ ଏବଂ ଏବେ ବାଲେଶ୍ୱର ଏବଂ ତିର୍ତ୍ତୋଲ ବାଇ ଇଲେକ୍ସନରେ ଦଳ ଜବରଦସ୍ତ ବିଜୟ ଲାଭ କରିଛି। ଆଗକୁ ପିପିଲିରେ ହେବ ଉପନିର୍ବାଚନ। ଏବେ ତା ପାଇଁ ଆରମ୍ଭ ହୋଇଗଲାଣି ରାଜନୈତିକ କସରତ। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।